ନମସ୍କାର, କେମିତି ସମସ୍ତେ ଅଛନ୍ତି? ଆଜି ଆପଣ ସମସ୍ତଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ। ଏଠି ଆଇଛି ଆକ୍ଚୁଆଲି ଆମ ନିଜ ଲୋକାଲ୍ ଏରିଆ ବରୁଣେଇ ଆଜି ବୁଲିବାକୁ। ସାଙ୍ଗରେ ଅଛନ୍ତି ଗୋଟେ ଭାଇ, ଦେଖିପାରୁଥିବେ।
ଆସନ୍ତୁ ଆଜି ବୁଲିଯିବା ଖୋର୍ଦ୍ଧାର ଗୋଟେ ପାହାଡ଼, ଯେଉଁ ପାହାଡ଼ ବରୁଣେଇ ପାହାଡ଼ ନାଁରେ ଜଣାଶୁଣା। ଏହି ମନ୍ଦିରଟି ଭାରତୀୟ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାର ବରୁଣେଇ ପାହାଡ଼ ଉପରେ ଅବସ୍ଥିତ। ଏହି ମନ୍ଦିରରେ ଯାଆଁଳା ଦେବୀ ବରୁଣେଇ ଏବଂ କରୁଣେଇ ପ୍ରତିମୂର୍ତ୍ତି ରହିଛି। ଏହା ପ୍ରାକୃତିକ ଗ୍ରାନାଇଟ୍ କଳାପଥର ଉପରେ ନିର୍ମିତ। ଏହି ପାହାଡ଼ ଓଡ଼ିଶାରେ ଶକ୍ତିପୀଠ ଭାବରେ ମଧ୍ୟ ଜଣାଶୁଣା। ଏହି ମନ୍ଦିରକୁ ରାମଚନ୍ଦ୍ର ଦେବ ନିର୍ମାଣ କରିଥିଲେ। ଏଠାରେ ଗୋଟିଏ ଜଳସ୍ରୋତ ପ୍ରବାହିତ ହେଉଛି, ଯାହାକୁ ସ୍ୱର୍ଗଗଙ୍ଗା କୁହାଯାଏ। ଏହା ବ୍ୟତୀତ ପରିଦର୍ଶକମାନଙ୍କ ଆକର୍ଷଣ ପାଇଁ ଏଠାରେ ଦେଖାଯାଇଥିବା କିଛି ଆମ୍ବ ଗଛ ରହିଛି। ଏଠାରେ ବରୁଣେଇର ମୁଖ୍ୟ ପ୍ରସାଦ ହେଉଛି ଚାଉଳ ଓ କଦଳୀ। ଏଠାରେ ରଜ ସଂକ୍ରାନ୍ତି ମନ୍ଦିର ପାଇଁ ଏକ ପ୍ରସିଦ୍ଧ ପର୍ବ ଏବଂ ସେହି ସମୟ ମଧ୍ୟରେ ଏଠାରେ 3 ଦିନ ଧରି ଏକ ମେଳା ଅନୁଷ୍ଠିତ ହୋଇଥାଏ, ଯାହାକୁ ଅନେକ ଲୋକ ଉପଭୋଗ କରିବାକୁ ଆସନ୍ତି।
ମତେ କାଇଁ ଲାଗୁନି ତମେ ଗଲା ଭଳିଆ। ଚାଲ ଦେଖିବା ଯାଇପାରୁଛ ନା ନାହିଁ। ଆଜି ଭାଇ ଯାଇଛନ୍ତି ଆଜି ଫାର୍ଷ୍ଟ ଟାଇମ୍ ଆଜି ପାହାଡ଼ ଉପରକୁ, ଦେଖିବା ଯାଇପାରୁଛ ନା ନାହିଁ। ମତେ ଲାଗୁଛି ଅଧ ବାଟରୁ ହାଲିଆ ହେଇଯିବେ ଭାଇ। କଣ ଅଧା ବାଟରୁ କାଇଁ ଲାଗେ ମତେ କାଇଁ ଲାଗୁନାହାନ୍ତି, ସେ ଭାଇଙ୍କର ଆଜି ଫାଟିଲାଣି। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ ପାହାଡ଼ ଉପରେ ଚଢ଼ି ଚଢ଼ି ଯାଉଛୁ। ମାନେ
ପାହାଡ଼ କି ଭଳିଆ, ଏଇ ଭଳିଆ ଖରାରେ ଆମକୁ ଯିବାକୁ ପଡୁଛି।
ଦେଖିପାରୁଥିବେ, ମାନେ ବହୁତ ମାନେ ଉଠାଣି ଅଛି ଆକ୍ଚୁଆଲି ପାହାଡ଼କୁ ଯିବାକୁ। ଏବେ ଭାଇ ହେରିକା ମିଶିକି ସାଙ୍ଗ ହେଇକି ଯାଉଛୁ। ଦେଖିବା ଭାଇ ଆଜି ଯାଇପାରୁଛ ନା ନାହିଁ। ବ୍ଲଗ୍ ବନେଇବି, ଏତେ ସବୁ ପାଲା ଚାଲିଛି ଆଜି। ଭାଇ, ଟିକେ ରିଭ୍ୟୁ ଦେଲ ଆସିକି, ତମକୁ କେମିତି ଲାଗିଲା, ଫିଲ୍ ଲାଗିଲା ଏତେ ଗୋଟେ ଚଢ଼ିକି?
କହନି କହନି, ଦୁଃଖଦାୟକ ଜୀବନ। ଏଇ ବ୍ଲଗ ବନେଇବୁ, ଆପଣମାନେ ଦେଖିବେ କି କଷ୍ଟ ଆମେ ପାଉଛୁ ଏଠି, ସେ ଦେଖିବାକୁ ପଡ଼ିବ। କି ପାହାଡ଼ ଉପରେ ଚଢ଼ିକି ଯାଉଛୁ। ଦେଖନ୍ତୁ ମାଙ୍କଡ଼ ମାନେ କେମିତି ଡ୍ୟାନ୍ସ କରୁଛନ୍ତି, ଦେଖ ଦେଇକି ପଳେଇଲେ।
ମାନେ ଏଠି ଆମେ ଫାଷ୍ଟ, ମାନେ ମୁଁ ତ ଘର ନିଜର ଏଠି ଆମର ଖୋର୍ଦ୍ଧା ବରୁଣେଇ। ତ ମୁଁ ଏଥିରେ ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ ତ ମାନେ ବହୁତ ଭାବରେ ଆସିଛି। ଫିର୍ ଭାଇ ମୋ ସହିତ ତାଙ୍କୁ ନେଇକି ଆସି ଫାର୍ଷ୍ଟ ଟାଇମ୍। ମୁଁ ଚାଲ ବୁଲିକି ଆସିବ, ଦେଖିକି ଆସିବ। ସେ ମୋ ସହିତ ବି ଆସିଛନ୍ତି ନା, କହିଲେ ନାଇଁ ଚାଲ ଉପରକୁ ଯିବା, ସୀତାକୁଣ୍ଡରେ ଦେଖିବା, ବ୍ଲଗ୍ ଗୋଟେ ବନେଇବା, ଆସିବ। ତ ସିଏ କେତେବେଳେ ଏତେ ମାନେ ଚଢ଼ିକି ଏମିତି କେତେବେଳେ ଆସିନାହାନ୍ତି, ଯଦି ଏତେ ବାଟ ଉଠାଣି ଚଢ଼ିକି ଆଉଛନ୍ତି, ସେ ନିଜେ ହାଲିଆ ହେଇଗଲେଣି।
ଭାଇ, ଆମେ ଆସିଥିଲୁ ଅଲଗା ବ୍ଲଗ ବନେଇବୁ ବୋଲି, କିନ୍ତୁ କହିଲେ ଯେ ନାଇଁ, ଆଜି ରାମଚଣ୍ଡୀ ବ୍ଲଗ ବନେଇବା। ଏ ଯୋଉ ଆମର କ'ଣ ନାଇଁ, ଏଠା କଣଟି ଏଇ ଜାଗା?
ଶିଉଳି ମହାବୀର। ବରୁଣେଇ, ବରୁଣେଇ।
ବରୁଣେଇ ବ୍ଲଗ ବନେଇବା ପାଇଁ କହିଲେ, ଚାଲ ବରୁଣେଇ ବ୍ଲଗ ବନେଇଦବା, ତାପରେ ଯିବା ଆମେ ଶିରିଡ଼ି ମହାବୀର। ଶିରିଡ଼ି ମହାବୀରଙ୍କ ଉପରେ ମୁଁ ଗୋଟେ ବାଇଟ୍, ଜବରଦସ୍ତ ବାଇଟ୍ ଲେଖିଛି, ତାପରେ ବ୍ଲଗଟା ବନେଇବି ବୋଲି। ସେ ବାଇଟ୍ ନିଶ୍ଚିତ ଆସିବ, ଆପଣଙ୍କ ସାମ୍ନାକୁ ଆସିବ। ବହୁତ ଦମଦାର ବାଇଟ୍ ଲେଖା ହେଇଛି। ଆଉ ମୁଁ ସେଠିକି ବାହାରିଥିଲୁ ଯିବା ପାଇଁ, ଖରା ଯୋଗୁଁ ଟିକେ ରହିଗଲୁ। ସେ କହିଲେ ଚାଲ ଯିବା, ଆମର ଏଠି ବନେଇଦେବା। କୋଉଠି ନା ବରୁଣେଇ ପାହାଡ଼ର ଭିଉଟା ଆପଣଙ୍କୁ ଦେଖେଇବା ପାଇଁ ଏବେ ଆସିଲୁ।
ବରୁଣେଇ ଆମର।
ଏ ପାହାଡ଼ ଏଇଠି ଆଇଛୁ ପୁରା ଆଉ ଏ ଖରାକୁ ପୁରା।
ହାଲିଆ ହେଇଗଲେଣି। ଯୋଉ ଭଳିଆ ଖରା ଏଇ ସମୟରେ, ମାନେ ଏତେ ବାଟ ମାନେ ଚଢି ଚଢିକି ଆସିବ, ବ୍ଲଗ ବନେଇବ, ମାନେ ଜାଣିଥିବ ତ କୋଉ ଭଳିଆ କଷ୍ଟ ହଉଛି। ଫିର୍ ବି ଆସିଛୁ, ବୁଲାବୁଲି କରିବୁ, ଉପରେ ଯିବୁ। ଭାଇ କେବେ ଦେଖିନାହାନ୍ତି, ଫାର୍ଷ୍ଟ ଟାଇମ୍।
ଭ୍ୟୁ ଦିଅନ୍ତୁ ଆଉ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲ୍ ନାଁ ହେଉଛି ଜ୍ୟୋତି ମଡ଼ର୍ଣ୍ଣ ବ୍ଲଗ୍। ଦେଖନ୍ତୁ ଯାଇକି ଭିଡ଼ିଓଟି କେମିତି ଲାଗୁଛି, ଫୁଲ୍ ଏନ୍ଜୟ କରନ୍ତୁ। ରହୁଛି, ବାଏ, ଜଗନ୍ନାଥ।
ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ଦିନ ଦ୍ୱିପହର 2ଟାର ଦୃଶ୍ୟ। ଆଉ ଭାଇ ବହୁତ ଷ୍ଟ୍ରଗଲ୍ କରିକି ଆଜି ଆଉଛନ୍ତି, କେବେ ବୁଲି ନଥିଲେ। କାନରେ ଇୟରକଡ଼ ଲଗେଇକି ପୁରା ମଜା ନେଇ ନେଇ ଆଉଛନ୍ତି। ଆଉ ମାନେ କେଉଁ ଟାଇପ୍ର ନେଚର୍, କେମିତି ପୁରା ଫିଲ୍ ଆସୁଛି, ଭାଇ ଟିକେ କୁହନ୍ତୁ।
ଭାଇ, କାହିଁ କହିବି, ପାହାଡ଼ ଉପରେ ପୁରା ଜାନ୍ ଗଲାଣି ଏଠି। ଏ ଜାଗାଟା ଖାଲି କପଲୁଙ୍କ ପାଇଁ, ଆଉ ପାଟିରୁ ୱାର୍ଡ଼ ବାହାରୁନି। କିନ୍ତୁ ଏ ଜାଗାରେ ଯାହା ତ ମୁଁ ଦେଖିଲିଣି ଦୃଶ୍ୟ, ମୁଁ କେବେ ଆସିନଥିଲି ଭାଇ ଏଠି ଜାଗାକୁ। ମୋ ଘର ଖୋର୍ଦ୍ଧା, କିନ୍ତୁ ମୁଁ କେବେ ବି ଆସିନଥିଲି। ଆଜି ଭାଇ ଡାକିଲେ ଆଉ ମୁଁ ଆସିଲି। ଆଉ ଭାଇ ବି ଗୋଟେ ବ୍ଲଗ୍ କଲେ, ମୁଁ ବି ଗୋଟେ ବ୍ଲଗ୍ କଲି। କରିକି ଆମେ ଏବେ ଯାଉଛୁ। ୟା ପରେ ନେକ୍ସଟ ଭିଡ଼ିଓ ଆମର ଆସିବ ଶିରିଡ଼ି ମହାପ୍ରଭୁ, ବହୁତ ଦମଦାର ସେ ଭିଡ଼ିଓ ଆସୁଛି। ଆଉ ସେ ଭିଡ଼ିଓଟା ଆସିବ। ୟା ପରେ ଆମେ ବାହାରିବୁ ଶିରିଡ଼ି ମହାବୀର, ଯେଉଁଟାକି ପୁରୀ ଆମ ଚନ୍ଦନପୁର ରାସ୍ତାରେ ପଡ଼ିବ। ଆମର ଖୋର୍ଦ୍ଧାରୁ ସେଇଟା ଆସିଯିବ ଆପଣଙ୍କୁ 30ରୁ 35 କିଲୋମିଟର। ଏଇଟା କି ଶିରିଳି ଚନ୍ଦନପୁର। ଚନ୍ଦନପୁର ଡାହାଣ ପଟକୁ ଗଲେ ଆପଣଙ୍କୁ ନରସିଂହପୁର ଆସିବ। ନରସିଂହପୁର ପରେ ଆପଣଙ୍କୁ ଆସିବ ଯେଉଁ ଜାଗା ସିଦ୍ଧ ଶିରିଳି ମହାବୀର, ସେଇ ଜାଗାକୁ ଯେଉଁଠି ଅଞ୍ଜନା ମା ତପସ୍ୟା କରିଥିଲେ ପ୍ରଭୁ ହନୁମାନଙ୍କୁ ପାଇବା ପାଇଁ। ସେଇଠାର ବି ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବ ଆଜି। ବହୁତ ସୁନ୍ଦର ଭିଡ଼ିଓଟେ ବହୁତ ଜଲ୍ଦି ଜଲ୍ଦି ଆପଣଙ୍କ ପାଖକୁ ପୋଷ୍ଟ ହେବ।
ଠିକ୍ ଅଛି, ଏବେ ଆମ ଭାଇ ଆଗରେ ଆଗରେ ଚାଲିଲେ, ଆମେ ତାଙ୍କ ପଛପଟେ ଚାଲିଲୁ। ତ ଭାଇ ଦେଖିପାରୁଥିବେ କୋଉଭଳିଆ ଦୃଶ୍ୟ, କୋଉ ଭିତରୁ ମୋତେ ନେଇକି ଯାଉଛି, ତମେ ଭାବି ପାରୁଥିବେ। ମାନେ ବହୁତ ସୁନସାନ, ଏଠି କେହି ଆସୁନାହାନ୍ତି, ଯାଉନାହାନ୍ତି। ଆଜି ଆମେ ଯାଉଛୁ ଉପରକୁ। ସାଙ୍ଗମାନେ ଦେଖୁଥିବେ, ଏବେ ଆମେ ଆସିକି ପୁରା ଭିତରେ ପହଞ୍ଚିଗଲୁ। ଦେଖିପାରୁଥିବେ ପୁରା ଲୁକ୍ଟା କେମିତି ପୁରା ଲାଗୁଛି, ପୁରା ଭୟାନକ। ଆମେ ଯାଉଛୁ ସୀତାକୁଣ୍ଡ ପାଖାପାଖି, ଆଉ ଟିକେ ବାଟ, କିଛି ବାଟ ରହିଲା ପହଞ୍ଚିବୁ। ଭାଇ ତ ଦେଖିପାରୁଥିବେ ପଛ ପଛ ଯାଉଛନ୍ତି। ହଁ, ଦେଖିବାକୁ ମୋତେ ଲାଗୁଛି ଏଠି କେହି ନାହାନ୍ତି, କେହି ବି ଲୋକ ନାହାନ୍ତି, ଯେ ସିର୍ଫ ଆମେ ଦୁଇ ଜଣ ହିଁ ଅଛୁ। ହଁ, ତ ଏଠି ଯେଉଁଭଳିଆ ସବୁ ପଥର, ଢିମା ଢିମା ପଥର ପଡ଼ିଛି, ମାନେ ବାଗେଇକି ଆସିବେ ଯେତେବେଳେ କେତେବେଳେ ଯଦି ବୁଲିବାକୁ ଆସୁଛନ୍ତି ତ ବାଗେଇକି ଆସିବେ, ନହେଲେ ଝୁଣ୍ଟିଆ ମାନେ ଥରେ ପଡ଼ିଲାଣି ପୁରା ଥୁମୁଡ଼ି ଥୁମୁଡ଼ି ସବୁ ଫାଟିଯିବ। ହଁ।
ଏହି ପାହାଡ଼ର ସର୍ବୋତ୍ତମ ଉଚ୍ଚତା ହେଉଛି 133.3 ମିଟର। ଏହି ବରୁଣେଇ ପାହାଡ଼ ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଏଠାର ଆକର୍ଷଣୀୟ ସ୍ଥାନ ହେଉଛି ବରୁଣେଇ ପାହାଡ଼, ସ୍ୱର୍ଣ୍ଣଗଙ୍ଗା ଏବଂ ଏହାର ଭୁବନେଶ୍ୱର ଠାରୁ ଦୂରତା ପ୍ରାୟ 25 କିଲୋମିଟର ରହିଥାଏ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆସିକି ପାଖାପାଖି ଆଉ ଅଳ୍ପ କିଛି ବାଟ ରହିଲା, ପହଞ୍ଚିବୁ ଏବେ ଆମେ। ତ ଏ ପାହାଡ଼ଟା ଦେଖୁଥିବେ କୋଉ ଭଳିଆ ଦେଖାଯାଉଛି ଆମ ବରୁଣେଇ ପାହାଡ଼। ମାନେ ମୋତେ ଲାଗୁଛି, ଫିଲ୍ ହେଉଛି ଯେମିତି ମୁଁ ଯାଇଥିଲି ମଝିରେ ଆମର କୋରାପୁଟ ଯାଇଥିଲି, ଯେମିତି ଦେଓମାଳି ଯେମିତି ପୁରା ବୁଲନ୍ତି, ଆମ ନିଜ ଖୋର୍ଦ୍ଧାରେ ହିଁ ଏମିତି ଜାଗା ଅଛି ବରୁଣେଇ, ଯେଉଁଠି ତା ଉପରକୁ ଗଲା ମାନେ ଆମକୁ ପୁରା ଫିଲ୍ ଆସିଯାଉଛି ଯେମିତି ଆମେ ପୁରା ବାହାରକୁ ପ୍ଲେସ୍ରେ ଅଛୁ। ହଁ, ତ ବହୁତ ଖୁସି ଲାଗୁଛି ଆମର ଘର ପାଖରେ ଏମିତି କିଛି ପାହାଡ଼ ଅଛି, ବରୁଣେଇ ପାହାଡ଼, ଯେଉଁଠି ଆମେ ଖୁଲମ ଖୁଲା ଆସି ପୁରା ବିନ୍ଦାସରେ ଏଠି ଆମେ ଆସି ବୁଲି ପାରୁଛୁ। ହଁ, ତ ଦେଖିପାରୁଥିବେ କୋଉ ଭଳିଆ ଭ୍ୟୁ। ଆମେ ଆଉ ଟିକେ ଭିତରକୁ ଗଲେ ଏବେ ସୀତାକୁଣ୍ଡ ଦେଖିବା। ହଁ।
ଏବେ ଆମେ ଆସି ପହଞ୍ଚି ଯାଇଛୁ ସେଇ ସୀତାକୁଣ୍ଡ ପାଖରେ, ଯୋଉ କୁଣ୍ଡକୁ ଆପଣମାନେ ଇନ୍ତଜାର କରିଥିଲେ। ସେଇ କୁଣ୍ଡ ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ସେ ହେଉଛି ସୀତାକୁଣ୍ଡ। ସେ ସୀତାକୁଣ୍ଡର ଦୃଶ୍ୟ ଆପଣଙ୍କୁ ଦେଖେଇବି। ଇଏ ହେଉଛି ଆମର ପାଇକ ଗଡ଼, ଯୋଉଟାକି ପାଇକ ପୁଅମାନେ ଏଇଠି ହିଁ ରହିଥିଲେ। ଏ ମାଟି ଯୋଉ ଲାଲ ମାଟି କାହିଁ ରହିଛି, ୟାର ଇତିହାସ ରହିଛି, ୟାର କିମ୍ବଦନ୍ତୀ ରହିଛି, ୟାର ଲୋକ କଥା ରହିଛି। ଏ ବିଷୟରେ ନିଶ୍ଚିତ ଆପଣଙ୍କୁ ମୋଟିଭେସନ ଭିଡ଼ିଓ ଆସିବ ଆଗକୁ। ଆସନ୍ତୁ ଦେଖିବା ଆମେ ସୀତାକୁଣ୍ଡ।
ଚାଲନ୍ତୁ ଆଗକୁ ଯିବା। ତ ଆପଣଙ୍କୁ ଏଇ ପଛପଟ ଭ୍ୟୁଟା ମୁଁ ଗୋଟେ ଭିଡ଼ିଓ କରି ଦେଖେଇ ଦେଉଛି। ଆପଣ ଦେଖିପାରୁଥିବେ ଭ୍ୟୁଟା କେମିତି ଦେଖାଯାଉଛି ପୁରା ପାହାଡ଼ ଉପରକୁ ଆସିଲେ।
ଏଇ କୁଣ୍ଡ ସହିତ ଯୁଗ ଯୁଗର ଇତିହାସ ରହିଛି। ଏଇ ପାହାଡ଼ ସହିତ ଅନେକ ଇତିହାସ ରହିଛି। ଆସନ୍ତୁ ଦେଖିବା ସେଇ କୁଣ୍ଡ।
ଏହି ପାହାଡ଼ ଉପରେ ଥିବା କୁଣ୍ଡଟିକୁ ସୀତାକୁଣ୍ଡ ନାମରେ ପରିଚିତ କରାଯାଇଛି। ଏଠାରେ ବହୁ ଲୋକମାନେ ତାଙ୍କର ନିଜ ଲୋକ ଏବଂ ସମ୍ପର୍କୀୟଙ୍କୁ ଆଣି ଏଠାରେ ବୁଲିଥାନ୍ତି।
ତ ଭାଇମାନେ ଦେଖିଥିବେ, ଫାଇନାଲି ଏବେ ଆମର ଉପରକୁ ଆସିକି ବୁଲା ସରିଲା। ସୀତାକୁଣ୍ଡ ଆମେ ଦେଖିଲୁ। ଆଉ ଭାଇ ବି ସାଙ୍ଗରେ ଅଛନ୍ତି, ସେ ଆଉ କିଛି କ'ଣ କହିବେ? ଭାଇ, କ'ଣ କହିବେ?
ଭାଇ, କ'ଣ ଆଉ କହିବି, ଏ ଯେଉଁ ଭଳିଆ ଖରା ହେଉଛି, ଏ ଖରାରେ ପୁରା ହାଲତ ଖରାପ ହେଇସାରିଲାଣି। ଭୋକ ବି ପ୍ରବଳ ଲାଗିଲାଣି। ଆପଣମାନଙ୍କୁ ମୁଁ ଦେଖେଇଥାନ୍ତୁ, ଆମେ ଯାଇକି ଯେଉଁ ପଞ୍ଚୁ ପାଣ୍ଡବଙ୍କର ଗୁମ୍ଫା ଦେଖେଇଥାନ୍ତୁ, ସେ ଗୁମ୍ଫାକୁ ଦେଖେଇ ପାରିବୁନି। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବୁ ନିଶ୍ଚିତ। କଥା ଦେଉଛି ଆଜ୍ଞା, ନିଶ୍ଚିତ ମୁଁ ନେକ୍ସଟ ଭିଡ଼ିଓକୁ ଆଣିବି ସେ ପଞ୍ଚୁ ପାଣ୍ଡବଙ୍କ ଗୁମ୍ଫା। ଆଜି ସୀତାକୁଣ୍ଡ ଦେଖନ୍ତୁ, ଏଇ ହେଉଛି ଏଇ ସୀତାକୁଣ୍ଡରେ ଆମର ରାମାୟଣ କଥା ହୋଇଥିଲା। ଏଇ କୁଣ୍ଡରେ ମା ସୀତାଙ୍କର କୁହାଯାଉଛି, ଆମେ ତ ଜାଣିନୁ ଯେ କୁହାଯାଉଛି ମା ସୀତା ଗାଧଉଥିଲେ ଆସିକି। ଆଉ ଏଇ ଗୁମ୍ଫାର ଗଭୀରତା।
କେତେ ବି କହିପାରିବିନି। ନିଶ୍ଚିତ ମୁଁ ଚେଷ୍ଟା କରିବି ଗୁଗୁଲରୁ ସର୍ଚ୍ଚ କରିବା ପାଇଁ ଏ ଗଭୀରତାଟା କେତେ। ସର୍ଚ୍ଚ କରିକି ନିଶ୍ଚିତ ଆପଣ ଏଇ ବ୍ଲଗ୍ରେ ପଡ଼ିବ। ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଲାଗିଲା ସବୁ ବୁଲାବୁଲି କଲ?
ଭାଇ କହନି, ପୁରା ଥକିଗଲି ମୁଁ, ଆଉ କଥା କହିବାକୁ ଭଲ ନାହିଁ। ମୁଁ ଦେଖୁନ ପେପ୍ସି ପିଉଛି, ପେପ୍ସି ପିଉଛି। ଦେଖ, ତମେ କିଏ ପିଇବ ଯଦି ଆସ ଏଠି, ପେପ୍ସି ପିଇବ, ଥମ୍ସଅପ୍ ପିଇବ, ଯାହା ବି ମନ ହେଉଛି ପିଇବ।
ଯାହା ଅଛି ଆସିବ, ଭାଇ ଦେବେ।
ମୁଁ ଦେବି, ଆସନ୍ତୁ।
ଆସନ୍ତୁ, ଜଲ୍ଦି ଆସନ୍ତୁ।